ରୋଷେଇ କରିବାକୁ ଲାଗିଗଲ?
ନା, ରୋଷେଇ କରିବା ପାଇଁ ଲାଗିନାହିଁ। ହେଡ ମିସ୍ତ୍ରୀ ଠିଆ ହେଇଛନ୍ତି ନା, ସିଏ କହିଲେ ହଉଛି ଭାଉଜ, ମୁଁ ଟିକେ ହଉଛି ପନିରଟା ସେପଟେ ଛାଙ୍କୁଛି, ଟିକେ ଭାଉଜ ଖାଲି ମୁଣ୍ଡ ଗୁଡା ଟିକେ ଲାଲ ପଡିଯାଇଛି, ଟିକେ ଭାଉଜ ଛାଙ୍କିଦବ। ଆଉ ମିସ୍ତ୍ରୀ କଥା କି ସବୁ ମୁଁ ଆଉ ଟିକେ ଆଡ଼ିଦେଲି। ସେଥିପାଇଁ ଭାକୁର ମୁଣ୍ଡ ଦେଖୁନି, ଭାକୁର ମୁଣ୍ଡ କେତେ, ସେଥିପାଇଁ ଛାଙ୍କିବା ପାଇଁ ଟିକେ ଲାଗିଗଲି। ଆଉ କିନ୍ତୁ କଣ ହବ, ଗେଲିଛି ତ ଖାଇବନି, ଆଉ ଉଠିବନି ଭାକୁର ମାଛର। ଆଉ କିନ୍ତୁ ଆମେ ଉଠିବୁ।
ତମେ ଉଡ଼ ଆଉ ସାଙ୍ଗମାନଙ୍କୁ ବି ଉଡ଼ାଅ।
ସାଙ୍ଗମାନେ ଉଡ଼ିବା।
ହଁ।
ସାଙ୍ଗମାନେ ସମସ୍ତେ ଆସିବେ ଆଜି। ଭାକୁର ମାଛ ଆଉ ରୋହି ମାଛ ଦୁଇ ପ୍ରକାର ହେଇଛି, ସମସ୍ତେ ଆସିକି ଉଠିବେ। ଦେଉର ବାହାଘର ବୋଲିକି ଆମେ ପୁରା ଉଠୁଛେ, ଆଉ ମିସ୍ତ୍ରୀ ବି ସାଥିରେ ଉଠିବେ ନା କଣ ମିସ୍ତ୍ରୀ?
ଆଜ୍ଞା।
ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଆମର ହେଡ ମିସ୍ତ୍ରୀ ତ ଅଛନ୍ତି, କିନ୍ତୁ ଇଏ ବି ଗୋଟେ ହେଡ ମିସ୍ତ୍ରୀ। ଜାଣିବା ପାଇଁ ଚାହୁଁଛନ୍ତି କୋଉଠି ହେଡ ମିସ୍ତ୍ରୀ, ଘର କୋଉଠି? ମିସ୍ତ୍ରୀ, ଟିକେ କହିଦେବେ ତମ ଘରରେ।
ଆମ ଘରଟା ଗୋପୀନାଥପୁର।
ଗୋପୀନାଥପୁର। ତ ଆପଣମାନେ କୋଉମାନେ ଜାଣିଛନ୍ତି ଗୋପୀନାଥପୁରର ହେଡ ମିସ୍ତ୍ରୀଙ୍କୁ ମୋ ବ୍ଲଗରେ ଦେଖିଥିବେ, ନିହାତି କମେଣ୍ଟରେ ଲେଖିବେ। ଆଉ ମିସ୍ତ୍ରୀ କହୁଥିଲେ ମୋର ଟିକେ ଭିଡିଓ କର, ମୋର ଟିକେ ଜାଣ ଯେ ମୁଁ ଟିକେ ହେଡ ମିସ୍ତ୍ରୀ ଟିକେ ରାନ୍ଧିବା ବଢା କରୁଛି ବୋଲି।
ହସିଲେ ତ ହସନି, ହସିନି ତ ଶୁଣିଗଲା।
ନା, ମୁଁ ହସିଦେବି, ସେମିତି ଟିକେ ମଜା କଥା ଥିଲା ବୋଲି ହସିଲି। ଆଉ ଗୋଟେ କଥା ମିସ୍ତ୍ରୀ ବୁଝିଲ, ଯିଏ ହସିଲା ସିଏ ଫସିଲା, ସତ କଥା ନା? ସେଥିପାଇଁ ଭାକୁର ମାଛର ମୁଣ୍ଡ ଛଙ୍କା ହେଇଗଲାଣି। ଆଉ ଗେଲି ଝିଅ।
ଆଜ୍ଞା।
ରାତି ବେଳକୁ ମସଲା ଦେଇ କଷାଯିବ, ବୁଝିଲୁ?
ହଉ।
ଉଠାଯିବ।
ହଁ।
ଗେଲି ଝିଅ ନ ଉଠୁ, କିନ୍ତୁ ଆମେ ସମସ୍ତେ ଉଠିବା ନା ମିସ୍ତ୍ରୀ?
ଆଜ୍ଞା।
ଜଲ୍ଦି ଜଲ୍ଦି ମସଲା କଷି ଦିଅ।